ସଂସ୍କୃତ ଭାଷାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ନିଖିଳ ଓଡ଼ିଶା ସଂସ୍କୃତ ବିଦ୍ୟାର୍ଥୀ ମହାସଂଘ। ପ୍ରଥମ ଶ୍ରେଣୀରୁ ସଂସ୍କୃତ ଅଧ୍ୟୟନ ପାଇଁ ସଂଘ ପକ୍ଷରୁ ଦାବି। ସଂସ୍କୃତ ବଞ୍ଚିଲେ ଓଡ଼ିଆ ଅସ୍ମିତା ବଞ୍ଚିବ। ସଂସ୍କୃତ ଭାଷାର ସୁରକ୍ଷା, ବିକାଶ ଓ ସଂସ୍କୃତ ଏକାଡେମୀ ସ୍ଥାପନା, ସଂସ୍କୃତର ସ୍ୱତନ୍ତ୍ର ଅନୁଷ୍ଠାନ ପ୍ରଥମ ଓ ମାଧ୍ୟମର ପୁନରୁଦ୍ଧାର, ପ୍ରଥମ ଶ୍ରେଣୀରୁ ସଂସ୍କୃତ ଅଧ୍ୟୟନ, ଶ୍ରୀମଦ୍ ଭଗବତ ଗୀତାକୁ ନବମ ଶ୍ରେଣୀରୁ ପାଠ୍ୟ ଖସଡ଼ାରେ ସ୍ଥାନିତ କରିବା ଓ ସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ନୂତନ ଶିକ୍ଷକ ପଦବୀ ସୃଷ୍ଟି ସହ ମୋଟ 10 ଗୋଟି ଦାବି ନେଇ ନିଖିଳ ଓଡ଼ିଶା ସଂସ୍କୃତ ବିଦ୍ୟାର୍ଥୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସଂସ୍କୃତରେ ଧନ୍ଦାମୂଳକ ଶିକ୍ଷାକୁ 431 ବିଦ୍ୟାଳୟରେ ଅଗ୍ରାଧିକାର ଦେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ହେବା ଦ୍ୱାରା ଦେବଭାଷା ସଂସ୍କୃତର ବିଲୟ ହେବା ସହ ସଂସ୍କୃତ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତ ଅନ୍ଧକାର ଅଭିମୁଖୀ ହେବ। ତେଣୁ ଏହାକୁ ବିରୋଧ କରି ମହାସଂଘ ଏହି ନିଷ୍ପତ୍ତି ନେଇଛି। ତେବେ ପ୍ରାଧ୍ୟାପିକା ଡକ୍ଟର ସିପ୍ରା ମଲ୍ଲିକଙ୍କ ନେତୃତ୍ୱରେ ମହାସଂଘର ଆବାହକ ଦେବେନ୍ଦ୍ର ଆଚାର୍ଯ୍ୟ, ଯୁଗ୍ମ ଆବାହକ ସାଧୁ ଅରୂପାନନ୍ଦ ଓ ସଦସ୍ୟ ମୁଖ୍ୟ ସତ୍ୟବ୍ରତ ଜେନା ପ୍ରମୁଖଙ୍କ ନେତୃତ୍ୱରେ ଦାବିପତ୍ର ଦିଆଯିବା ସହ ସମସ୍ୟାର ସମାଧାନ ପାଇଁ ଅନୁରୋଧ କରାଯାଇଛି। ମୟୂରଭଞ୍ଜ ବାରିପଦାରୁ ଅଜିତ କୁମାର ବାରିକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।